ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଦୀପ। ମୋ ସାନ ପୁଅର ସ୍କିନ୍ ଆଲର୍ଜି ହେଇଛି। ମୁଁ ଏବେ କିମ୍ସ ହସ୍ପିଟାଲ ଆସିଥିଲି ସ୍କିନ୍ ଡକ୍ଟରଙ୍କୁ ଦେଖିବା ପାଇଁ। ଦେଖିଲା ପରେ ଆମେ ମେଡ଼ିସିନ ନେଇକି ଯିବୁ। କିନ୍ତୁ ମୋ ସାନ ପୁଅ ଆଉ ବଡ଼ ପୁଅ ତା ଭିତରେ ସେଠି ଖେଳୁଛନ୍ତି, ଦେଖନ୍ତୁ, ଖେଳୁଛନ୍ତି, ଟୋଟାଲି ଆସିବାର ନାଁ ହିଁ ଧରୁନାହାନ୍ତି। ଏଟା ଧଇଲୁ, ମେଡ଼ିସିନ ଆଣିବା, ମନେ ପକେଇବୁ। ଚନ୍ଦନ, ଚନ୍ଦନ, ସେପଟକୁ ଚାଲ। ଚନ୍ଦନ, ସେପଟକୁ ଚାଲ।
হ্যালো, কোন জায়গায় তুই? শ্যামল কোথায়?
ଏପଟେ ନାହିଁ, ଏପଟେ ନାହିଁ, ଏପଟେ ନାହିଁ। ଏପଟେ ନାହିଁ, ଆର ପଟକୁ ଯା, ଆର ପଟୁ, ଏପଟକୁ, ଏପଟକୁ ଆ। ଅଭି, ପଡ଼ିବୁ। ଖସ ଖସ। ଏମିତି କଣ ହସୁଛୁ?
ଅପେକ୍ଷା ନଈଦେବା ରାଗିଲେ ମାପ ନବା। ଆମେ ଆଜି ଦୋଳି ଖେଳିବାକୁ କିମ୍ସ, ଦୋଳି ଖେଳିବାକୁ କିମ୍ସ ଯାଇଛୁ।
କୋଉଠି ଯାଇଛ?
ଚନ୍ଦନ ଜ୍ୱର ହେଇଛି, ଆମେ ଦୋଳି ଖେଳିବାକୁ କିମ୍ସ ଯାଇଛୁ। ମ୍ୟାଟ୍ କେମିତି ପଡ଼ିଥିବ ଚିକଣ କରୁଛନ୍ତି ଏରିଆ, ଖାଲି ଏଇ ଯୋଉ ଫାଙ୍କା ଅଛି, ଏଇଟା ଖାଲି ମ୍ୟାଟ୍ ପଡ଼ିବ।
ଆମେ ଗାଡ଼ିକି ଆସିଗଲୁ। ଚନ୍ଦନ, କୁଆ ଯାଇଥିଲୁ? ଚନ୍ଦନ, କୁଆ ଯାଇଥିଲୁ?
ମେଡିସିନ ଆଣିବାକୁ।
ଚନ୍ଦନର ମୁଡ ହବ, ଚନ୍ଦନ କିଛି କହିବୁ ନାହିଁ।
ହଁ, କୁଆ ଯାଇଥିଲୁ? କୁଆଡ଼େ ତୁ?
ପାର୍କ।
ତୁ ଆସିଥିଲୁ ଏଠିକି ଗୋଟେ କ'ଣ ପାଇଁ ଆସିଥିଲୁ କହିପାରିବୁ?
ଫଳୁଥିଲା।
ହଁ।
ଫଳୁଥିଲା, ମାନେ ତା ମୁହଁରେ ସ୍କିନ୍ ଆଲର୍ଜି ହେଉଥିଲା, ସେ ଫଳୁଥିଲା ବୋଲି କହିଲା ମୁଁ ମୁହଁରେ ଫଳୁଥିଲା। କେମିତି ମୁହଁ କରିଛି ଦେଖୁନ। କାଲି ଟୋଟାଲି ଏରା ରାତିରେ ଏରା ଟୋଟାଲି ସ୍କିନ୍ ଯେଉଁ ଆଲର୍ଜି ହେଇକି ଟୋଟାଲି ଏରା ଫଳି ଯାଇଥିଲା। ଆଉ ରାତି ସାରା ମୋ ମନ ଦୁଃଖ, ରାତି ସାରା ମୁଁ ଶୋଇନି। ଦେଖନ୍ତୁ କେତେ ଚଗଲା ସେ, ତା ଆକ୍ଟିଭିଟି ଦେଖନ୍ତୁ କେଉଁ ରେଟ୍ରେ ସେ ମାନେ ଚଗଲା ହେଉଛି, ଅଲଗା ପ୍ରକାର ଚଗଲା। ଆଉ ଇଏ ଗୋଟେ, ଇଏ ଫୁଲ ବାଳୁଙ୍ଗା, ଇଏ ବାଳୁଙ୍ଗାକୁ ଇଏ ବାଳୁଙ୍ଗା, ଦି ଜଣ ନା। ଦେଖ ଚନ୍ଦନ କହୁଛି ଦି ଜଣ। ଆମେ ଏବେ ପାର୍କିଂରେ ବସିଛୁ। ଗାଡ଼ିଟା ପୁରା ଗରମ ହେଇକି ଗ୍ୟାସ୍ ହେଇକି ଅଛି। ଆମେ ଏବେ ଟିକେ ଏସି ଲଗେଇକି ବସିଛୁ ନା ଚନ୍ଦନ? ଚନ୍ଦନ ବିନା ଏସିରେ ଯିବା ହାରି ନା ଏସି ଲଗେଇକି?
ବାପା।
ଆଁ, କ'ଣ କହୁଛୁ?
ଦେଖିବା ପାଇଁ ତମେ ଦି ଜଣ ମାରିବ, ତମେ ଦେଖିବ ଏଇ ମୋବାଇଲ ଗୋଟେ ମୋବାଇଲରେ ଖୋଲିବି କୋଉ କହୁଥିବ।
କାଇଁ ଖୋଲିଲି ସେଟା?
ମୁଁ ସେଠି ଲଗେଇବି।
ହଉ, ଆମେ ଏବେ ବାହାରିବୁ। କିମ୍ସ ପାର୍କିଂରେ ଏବେ ଅଛୁ। ଦେଖନ୍ତୁ ଗାଡ଼ି କୋଉ ରେଟ୍ରେ ଫୁଲ୍ ହେଇକି ଅଛି, ଗାଡ଼ି କୋଉ ରେଟ୍ରେ ପାର୍କିଂ ହେଇକି ଅଛି, ପୁରା କାର ପ୍ରବଳ ପୁରା।
ଦାଦା ଅଭିମନ୍ୟୁ ମାନୁ।
ଦେଖନ୍ତୁ କୋଉ ରେଟ୍ରେ ଗାଡ଼ି ପୁରା ପାର୍କିଂ ହେଇକି ଅଛି, ପୁରା ପାର୍କିଂ ଫୁଲ୍।
ମୁଁ ଅଭିମନ୍ୟୁ ମତେ ମାନେ ମୁଁ
ବ୍ୟସ୍ତ ହନି, ବ୍ୟସ୍ତ ହନି।
ମାଡ଼ ଖାଇବି ଦେଖ।
ଗାଡ଼ି ପ୍ରବଳ।
ଚାଲ ଯିବା।
ଆମେ ଏବେ ପାର୍କିଂରୁ ବାହାରୁଛୁ। ଏ ଭାଇ, ହଁ ରେ। ଆମେ ପାର୍କିଂରୁ ବାହାରିଲୁ। ଆଗେ ଆଗେ ତୁ, ପିଛେ ପିଛେ ମୁଁ। ଏ ସାଇଡରେ ସବୁ ବାଇକ୍ ପାର୍କିଂ କରିଛନ୍ତି।
ଚାଲ ଆସ ଭିଡ଼ିଓ କରିବା।
ଆମେ ଏବେ କିମ୍ସ ହସ୍ପିଟାଲରୁ ପାର୍କିଂ ପ୍ଲେସରୁ ଏବେ ବାହାରୁଛୁ।
ବଜେଇବି ତମେ କଣ ବଜାଉନି?
କଣ କହୁଛୁ ଦାବି?
ବାପା ତ ସିଟ୍ ବେଲ୍ଟ ଲଗେଇ ଦେଇଛନ୍ତି।
ଦାବି କଣ?
ଅବେ ବେଶୀ ଫାଜିଲ ହବ, ଏଣୁ ଗାଡ଼ିରେ ଦୁଲ ଦୁଲ କରିଦେବି, ସତ କଥା କହୁଛି।
କହ କହ।
ଏଇଟା ହଉଛି ଦେଖନ୍ତୁ ଏମର୍ଜେନ୍ସି, ଆପାତକାଳୀନ ଯୋଉଟା ଏମର୍ଜେନ୍ସି ପୁରା ଏଇଟା।
ଆଖୁ ରସ ପିଇବା କହୁଛି। ପିଆ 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 ତ ପିଆ।
ଆମେ ଏବେ ଡାହାଣକୁ କଟେଇବୁ, ଡାହାଣକୁ କଟେଇକି ବାହାରିବୁ।
ସିଧା ତ ପଳେଇଥାନ୍ତେ ଆଉ।
ନାଇଁ, ସିଧା ବାହାର କରିବାକୁ ଦବନି।
ଏ ବାହାରୁଛନ୍ତି ଲୋକ ଦେଖ।
ସେ ଯାଉଛନ୍ତି, ଆଉ ଛାଡ଼ିବନି। ଏଇଟା ଗୋଟେ ଗଛ ଲଗା ହଉଛି। ଡିଜାଇନ କିନ୍ତୁ ଅଲଗା ପ୍ରକାର ଡିଜାଇନ ସବୁ ଅଛି। କିମ୍ସ ମେଡିକାଲ ସବୁବେଳେ ଭିଡ଼। କିମ୍ସ ମେଡିକାଲ ସବୁବେଳେ ଭିଡ଼।
ପାର୍କିଂ ଚାଲିଛି।
ଏମିତିରେ ଗୋଟେ ଘର, ଚନ୍ଦ୍ର ମୁଣ୍ଡ ଗୋଟେ ଦୁଆର, ତମ ମୁଣ୍ଡ ଗୋଟେ ଦୁଆର।
ଏଇଟା ପାର୍କ ହେଇଛି ଦେଖନ୍ତୁ, ସେ ପାର୍କ ଭିତରେ ଲୋକ ବସିଛନ୍ତି, ଖାଉଛନ୍ତି। ଆମେ ଏବେ ଡାହାଣକୁ ଯିବା, ସରି, ବାମ ପଟକୁ ଯିବା।
ବାମ ବାମ।
ସେ ବାମ ପଟକୁ। ଆମର ଏବେ ରୋଡକୁ ଆମେ ବାହାରିଲୁ।
ତାକୁ ଅବି ପିଇବା କହିଥିଲେ।
ହୁଁ।
ଆମେ କହିଲେ ଆଖୁ ରସ ପିଇବୁ।
ଆଖୁ ରସ କୋଉଠି ଦେଖିଲେ ସିନା। ଆମେ ଏବେ ରୋଡକୁ ଆସିଲୁ। ଭିତରେ ଯେତିକି ପାର୍କିଂ, ବାହାରେ ବି ସେତିକି ପାର୍କିଂ। ଦେଖନ୍ତୁ, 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 ଭିତରେ ଯେତିକି ପାର୍କିଂ, ବାହାରେ ବି ସେତିକି parking।
ଆମେ ଡମଣା ଦେଖିଛି ଆଖୁ ରସ ପିଇବା।
କୋଉ ରେଟ୍ରେ ଗାଡ଼ି ସବୁ ଥୁଆ ହେଇଛି ଦେଖନ୍ତୁ। ବାହାରେ ବି ସେଇଭଳିଆ ପାର୍କିଂ ହେଇଛି, ଅଲଗା ପ୍ରକାର ପାର୍କିଂ ଗାଡ଼ି। ମୁଁ ଖାଲି ପାର୍କିଂ ଆପଣଙ୍କୁ ଦେଖାଉଛି। କିମ୍ସ ହସ୍ପିଟାଲ କୋଉ ରେଟ୍ରେ ପାର୍କିଂ କରୁଛି। ଭିତରେ ହାଉସ୍ ଫୁଲ୍, ମାନେ ଭିତରେ ଜାଗା ଟୋଟାଲ ନାହିଁ। ଆଉ ବାହାରେ ବି ଦେଖନ୍ତୁ କୋଉ ରେଟ୍ରେ। ଆଜି ତ ଏତେ ନାହାନ୍ତି। ସେ ଗୋଟେ ବ୍ୟାକ୍ କରୁଛି ଗୋଟେ ରୋଡ଼କୁ। ଏଠି ଦେଖନ୍ତୁ, ଏଇ ସାଇଡ଼୍ରେ ଆଉ ଏଇ ସାଇଡ଼୍ରେ ଦେଖନ୍ତୁ କୋଉ ରେଟ୍ରେ ଗାଡ଼ି, ଅଲଗା ପ୍ରକାର ଗାଡ଼ି।
ଏଇଠି ଗୋଟେ ଫାଙ୍କା ଅଛି।
ରହୁଛୁ, ବାଏ ବାଏ।